ସାରା ଭାରତରେ ଏବେ କରୋନାର ଦ୍ୱିତୀୟ ଲହର। ଏ ମହାମାରୀ ଯେମିତି ଥମିବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ ସଂକ୍ରମଣ ତୀବ୍ର ଗତିରେ ବଢ଼ିବା ଦେଖାଦେଉଛି। ଏହି ସଂକ୍ରମଣକୁ ରୋକିବା ପାଇଁ ଆଗଧାଡ଼ିର କୋଭିଡ଼ ଯୋଦ୍ଧାମାନେ ଅନେକ କିଛି ପ୍ରୟାସ ଚଲାଇଥିଲେ ମଧ୍ୟ ଏବେ ସବୁଠୁ ଭାରତ ପାଇଁ ଏକ ସମସ୍ୟା ହେଉଛି ଅକ୍ସିଜେନ୍। ନିଶ୍ୱାସ ପ୍ରଶ୍ୱାସ ନେବାରେ ବ୍ୟାପକ ରୋଗୀଙ୍କୁ ଅସୁବିଧା ହେଉଥିବା ଦୃଷ୍ଟିକୋଣରୁ ପ୍ରାୟ ପ୍ରତ୍ୟେକ ଚିକିତ୍ସାଳୟରେ ଅକ୍ସିଜେନର ଯେଉଁ ଆବଶ୍ୟକତା ରହିଛି, ଏହାକୁ କେମିତି ଭରଣା କରାଯିବ, ଏ ନେଇ କେନ୍ଦ୍ର ସରକାର ଦିନରାତି ପ୍ରୟାସ କରିଦେଉଥିବା ବେଳେ ନିକଟରେ ଏବେ ଟାଟା ଗ୍ରୁପ୍ କୁହନ୍ତୁ, ଆଡ଼ାନୀ ଗ୍ରୁପ୍ କୁହନ୍ତୁ ବା ଇପି ନୁଡୁଲ୍ସ ଭଳି କମ୍ପାନୀମାନେ ବାହାରୁ ଅକ୍ସିଜେନ୍ କିଣି ଦେଶ ଭିତରକୁ ଆଣିବାର ପ୍ରୟାସ କରିଛନ୍ତି। ଆଉ ଏ ସମସ୍ତଙ୍କ ଠାରୁ ଏକ ଚରମ ଉଦାହରଣ, ଦେଶ ସେବାର ଉତ୍ସର୍ଗୀକୃତ ଉଦାହରଣ ଦେଇଛି ବାୟୁସେନା। ତେବେ ସିଙ୍ଗାପୁରରୁ ରତନ ଟାଟା ଅକ୍ସିଜେନ୍ କଣ୍ଟେନର ଆଣିବା ପାଇଁ ବ୍ୟାପକ ପ୍ରୟାସ କରିଥିଲେ ଏବଂ ସିଙ୍ଗାପୁର ପ୍ରଶାସନ ମଧ୍ୟ ଏ ଦିଗରେ ଟାଟା କମ୍ପାନୀକୁ ବ୍ୟାପକ ମାତ୍ରାରେ ସହଯୋଗ କରିଥିଲା ଏବଂ ଚାରୋଟି ବଡ଼ ବଡ଼ କଣ୍ଟେନରକୁ ସିଙ୍ଗାପୁରରୁ ଆଣିବାକୁ ଥିଲା ଏବଂ ଏହାକୁ ଆଣିବା ପାଇଁ ବାୟୁସେନା ନିଜର ସର୍ବୋତ୍କୃଷ୍ଟ ଉଦାହରଣ ସେଇଦିନ ଦେଇଥିଲା, ଯେଉଁଦିନ ଚାରୋଟି କଣ୍ଟେନର ସିଙ୍ଗାପୁରରୁ ଆସିବାର ଥିଲା। ବାୟୁସେନା ବିଭାଗ ତରଫରୁ ଯେତେବେଳେ ଏହି କଣ୍ଟେନରକୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା, ସେତେବେଳେ ଭାରି ବର୍ଷା ହେଉଥିଲା ସିଙ୍ଗାପୁରରେ। ଏତେ ପ୍ରବଳ ବର୍ଷା ଭିତରେ ବି ଦେଶ ଭିତରର କୋଭିଡ଼ ଯୋଦ୍ଧାକୁ ବଞ୍ଚାଇବା ପାଇଁ ବାୟୁସେନା ଅଦ୍ୟମ ଉତ୍ସାହ ଏବଂ ପ୍ରତିଶ୍ରୁତିବଦ୍ଧତା ପ୍ରତିପାଦିତ କରି ଗଭୀର ବର୍ଷାରେ ବି ଅମ୍ଳଜାନ ଆଣିବା ବା ଅକ୍ସିଜେନକୁ ଆଣିବା ପାଇଁ ଟିକେ ମାତ୍ର ପଛଘୁଞ୍ଚା ଦେଇନଥିଲା। ଏହା ହେଉଛି ବାୟୁସେନାର ସର୍ବୋତ୍କୃଷ୍ଟ ଦେଶ ଉତ୍ସର୍ଗୀକୃତ ଉଦାହରଣ ଛଡ଼ା ଆଉ କିଛି ନୁହେଁ। ସେମାନେ ଅନେକ ସମୟରେ ପ୍ରତିଶ୍ରୁତିବଦ୍ଧତା ନେଇ ଭାରତୀୟମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଖାସ୍ କରି ଭାରତୀୟ ସେନା ଭାରତ ମାତା ପ୍ରତି ଯେଉଁଭଳି ଭାବରେ ସମର୍ପିତ, ସେମାନଙ୍କୁ ତ ଆମେ ନିଶ୍ଚିତ ଭାବରେ ଗର୍ବ ଗୌରବରେ ସଲାମ କରିବା। ଏହାଛଡ଼ା ସେମାନଙ୍କ ପ୍ରତି ଭଲ ପାଇବାର ନିଦର୍ଶନ ସ୍ୱରୂପ ଆମେ କୋଭିଡ଼ ନିୟମ ମାନିବା। ତେବେ ଅକ୍ସିଜେନକୁ ନେଇ ଏବେ ଦିଲ୍ଲୀ କୋର୍ଟରେ ଯେଉଁଭଳି କଡ଼ା ଆଭିମୁଖ୍ୟ ଦେଖାଦେଇଛି, ଯେମିତିକି ଦେଶବ୍ୟାପୀ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବ୍ୟାପି ଚାଲିଥିବା ବେଳେ ଅକ୍ସିଜେନ୍ ସଙ୍କଟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥିବା ଆମେ ସମସ୍ତେ ଜାଣିଛେ। ବିଶେଷ କରି ଦିଲ୍ଲୀରେ ଏହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଏବଂ ଅକ୍ସିଜେନ୍ ଅଭାବ ଯୋଗୁଁ ଅନେକ ହସ୍ପିଟାଲରେ ରୋଗୀ ପ୍ରାଣ ହରାଉଥିବା ବେଳେ କେତେକ ହସ୍ପିଟାଲ ରୋଗୀଙ୍କୁ ଅନ୍ୟତ୍ର ଯିବା ଲାଗି ମଧ୍ୟ କହୁଥିବାର ଦୃଶ୍ୟ ଆପଣମାନଙ୍କ ନଜରକୁ ଆସୁଥିବ। ତେବେ ସବୁଠୁ ବଡ଼ କଥା ହେଲା, ଦିଲ୍ଲୀକୁ ତୁରନ୍ତ ଅକ୍ସିଜେନ୍ ପଠାଇବା ଲାଗି ସମସ୍ତ ପ୍ରକାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିବେଦନ କରିଥିଲେ ମଧ୍ୟ ଏହି ଅକ୍ସିଜେନ୍ ପାଇଁ ଏବେ ଭାରତର କମ୍ପାନୀମାନେ ଆଗ ଧାଡ଼ିରେ ହାତ ବଢ଼େଇଛନ୍ତି। ଯେମିତିକି ଏ ଦିଗରେ ଆଡାନୀ ଗ୍ରୁପ୍ ମଧ୍ୟ ବ୍ୟାପକ ପ୍ରଚେଷ୍ଟା କରିଛି ଏବଂ ସବୁଠୁ ବଡ଼ କଥା ହେଲା, ଏହି ସମୟରେ ଭାରତକୁ ଭ୍ୟାକ୍ସିନ୍ ତ୍ୱରାନ୍ୱିତ କରିବା ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା ରହିଥିଲା, ଏହା ଉପରେ ଆମେରିକା ରୋକ ଲଗାଇଥିବା ବେଳେ ସାଉଦି ଆରବ ଆଗେଇ ଆସିଛି ଭାରତକୁ ସାହାଯ୍ୟ କରିବା ପାଇଁ। ଆଡାନୀ ଗ୍ରୁପ୍ ତରଫରୁ ସାଉଦି ଆରବରେ ଯୋଗାଯୋଗ କରାଯାଇଥିଲା ଏବଂ ସାଉଦି ଆରବର ଦମାମ ପୋର୍ଟରୁ ପ୍ରାୟ 5000 ସିଲିଣ୍ଡର ସାଉଦି ଆରବ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏହା ଭାରତକୁ ଆସିବା ପାଇଁ ପ୍ରାୟ 4-5 ଦିନ ଲାଗିବାକୁ ଥିବାବେଳେ 5000 ସିଲିଣ୍ଡର ସହ 80 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଭାରତକୁ ଆଣିବାର ପ୍ରଚେଷ୍ଟା ଆଡାନୀ ଗ୍ରୁପ୍ କରିଛି ସାଉଦି ଆରବରୁ ଏବଂ ସାଉଦି ଆରବ ମଧ୍ୟ ଖୋଲା ମନରେ, ଖୋଲା ହୃଦୟରେ ଭାରତକୁ ସହାୟତା କରିବା ପାଇଁ ଆଗେଇ ଆସିଛି। ସେହିପରି ଇପି ନୁଡୁଲ୍ସ ମଧ୍ୟ, ଯାହାକି ଘରେ ଘରେ ପରିଚିତ, ଏମାନେ ମଧ୍ୟ ବାହାରୁ ଅକ୍ସିଜେନ୍ ଆଣି ଭାରତ ଭିତରକୁ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି। ତେବେ ସବୁଠୁ ବଡ଼ କଥା, ଏବେ ତେଲ ନେଇ ବିଗତ ଦିନରେ ଭାରତ ଏବଂ ସାଉଦି ଆରବର ଯେଉଁ ବିବାଦ ରହିଥିଲା, ଏକଥାକୁ ପଛ କରି ସାଉଦି ଆରବ ଭାରତକୁ ଏହି ଅସମୟରେ ଅକ୍ସିଜେନ୍ ଯୋଗାଇବା ଏବଂ ଏ ଦିଗରେ ଆଡାନୀ ଗ୍ରୁପର ବ୍ୟାପକ ପ୍ରଚେଷ୍ଟା ହିଁ ଭାରତକୁ ଅକ୍ସିଜେନ୍ ଯୋଗାଣ କରିବା ଏବଂ ଭାରତରେ ଯେଉଁ ଅକ୍ସିଜେନର ଅବସ୍ଥା ରହିଛି, ଏହାକୁ ସୁଧାରିବାର ବ୍ୟାପକ ପ୍ରୟାସ ଭାରତର କମ୍ପାନୀମାନେ କରିଆସିଛନ୍ତି। ଏହାଛଡ଼ା ଓଡ଼ିଶା କଥା ମଧ୍ୟ ଦେଖିଲେ, ଓଡ଼ିଶା ସରକାର ମଧ୍ୟ ପ୍ରାୟ 4-5ଟି ଦେଶକୁ ଓଡ଼ିଶାରୁ ଅକ୍ସିଜେନ୍ ସପ୍ଲାଏ ବା ଯୋଗାଣ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଏ ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ହୃଦୟର କଥା ରହିଛି କି ଓଡ଼ିଶାରେ ମଧ୍ୟ କରୋନା ଦେଖାଦେଇଛି, କିନ୍ତୁ ଏଭଳି ପରିସ୍ଥିତିରେ ଓଡ଼ିଶାରୁ ମଧ୍ୟ ଅନ୍ୟାନ୍ୟ ଯେଉଁ ରାଜ୍ୟମାନେ ବ୍ୟାପକ ମାତ୍ରାରେ ମହାମାରୀର ଶିକାର ହେଉଛନ୍ତି ଏବଂ ଯେଉଁମାନଙ୍କୁ ଅକ୍ସିଜେନର ଆବଶ୍ୟକତା ରହିଛି, ଏହି ଅକ୍ସିଜେନ ଯୋଗାଣରେ ହେଳା କରିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସବୁଠୁ ବଡ଼ କଥା, ସମଗ୍ର ଦେଶ ଏ ଭିତରେ ଅକ୍ସିଜେନ ଯୋଗାଣ ପାଇଁ ପ୍ରୟାସ ଆରମ୍ଭ କରିଦେଇଥିବା ବେଳେ ଖାସ୍ କରି ଆରବ ଦେଶର ମାନେ ଭାରତକୁ ସାହାଯ୍ୟ କରିବା ପାଇଁ ବ୍ୟାପକ ମାତ୍ରାରେ ଚେଷ୍ଟା କରିବା ଏବଂ ଭାରତୀୟ କମ୍ପାନୀମାନେ ତୀବ୍ର ଗତିରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଦେଶରୁ ସାହାଯ୍ୟ ପାଇବା ମଧ୍ୟ ଏହି କରୋନା କାଳରେ ସବୁଠୁ ବଡ଼ ଖବର। ଆଗାମୀ କିଛି ଦିନ ମଧ୍ୟରେ ଭାରତରେ ଯେଉଁ ଅକ୍ସିଜେନ ସଙ୍କଟ ରହିଛି, ଏହା ଦୂର ହେବାକୁ ଥିବାର ସମ୍ଭାବନା ଦେଖାଯାଉଥିବା ବେଳେ ସବୁଠୁ ବଡ଼ କଥା ହେଲା ଯେ ଦିଲ୍ଲୀ ହାଇକୋର୍ଟର ଏବେ ଆଉ ଏକ କଡ଼ା ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ହାଇକୋର୍ଟ ସିଧାସଳଖ କହିଛି, ଯେଉଁମାନେ ଅକ୍ସିଜେନ ଯୋଗାଣରେ ବାଧା ସୃଷ୍ଟି କରିବେ, ସେମାନଙ୍କୁ, ଏଭଳି ବ୍ୟକ୍ତିଙ୍କୁ ଫାଶୀରେ ଝୁଲାଇ ଦେବୁ ବୋଲି ହାଇକୋର୍ଟଙ୍କର କଡ଼ା ଆଭିମୁଖ୍ୟ ମଧ୍ୟ ଏ ଦିଗରେ ରହିଛି। ତେଣୁ ଆରବ ଦେଶମାନଙ୍କୁ ଏଥିରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, ଯେଉଁମାନେ ତେଲ ନେଇ ବିବାଦ ରହିଥିଲେ ମଧ୍ୟ ଏହି ମହାମାରୀ ସମୟରେ ଭାରତକୁ ଖୋଲା ହୃଦୟ ସହ ଅକ୍ସିଜେନ ଯୋଗାଣରେ କୌଣସି ବିଳମ୍ବ କରିନାହାନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।